ଭୁବନେଶ୍ୱରକୁ ବାଂଲାଦେଶୀଙ୍କ ଅନୁପ୍ରବେଶ। ଭୁବନେଶ୍ୱର ରେଳ ଷ୍ଟେସନରୁ 10 ଜଣ ବାଂଲାଦେଶୀଙ୍କୁ ଗିରଫ କରାଯାଇଛି। ଆଉ ଗିରଫଙ୍କ ମଧ୍ୟରେ ଅଛନ୍ତି 3 ଜଣ ମହିଳା। ବିନା ଭିସା ଏବଂ ବିନା ପାସପୋର୍ଟରେ ଏମାନେ ଭାରତକୁ ଅନୁପ୍ରବେଶ କରିଥିଲେ। ଅଭିଯୁକ୍ତମାନେ ବଙ୍ଗାଳରୁ ଯିବା ପାଇଁ ଯୋଜନା କରିଥିଲେ। ଆଉ ରାଜଧାନୀରୁ 10 ଜଣ ବାଂଲାଦେଶୀଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନରୁ 10 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ମଧ୍ୟରେ ଅଛନ୍ତି 3 ଜଣ ମହିଳା। ଆଉ ତଦନ୍ତ ବେଳେ ଏସ୍ଟିଏଫ୍ ଜାଣିବା ପାଇଁ ପାଇଛି, ବିନା ଭିସା ଏବଂ ପାସପୋର୍ଟରେ ଏମାନେ ଭାରତକୁ ଆସିଥିଲେ। ଏସ୍ଟିଏଫ୍ ଡିଆଇଜି ପିନାକ ମିଶ୍ର କହିଛନ୍ତି, ଗିରଫ ଅଭିଯୁକ୍ତମାନେ ବେଙ୍ଗାଲୁରୁ ଯିବା ପାଇଁ ଯୋଜନା କରୁଥିଲେ। ଆଉ ଖବର ପାଇ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଅଭିଯୁକ୍ତଙ୍କ ପାଖରୁ ନକଲି ଆଧାର କାର୍ଡ ମଧ୍ୟ ଜବତ କରାଯାଇଛି। ଆଉ ତଦନ୍ତ ବେଳେ ଟିମ୍ ଜାଣିବା ପାଇଁ ପାଇଛି ଯେ ବେଙ୍ଗାଲୁରୁରେ ରହିଛି ଏମାନଙ୍କୁ ଆଣୁଥିବା ଏଜେଣ୍ଟ। ତେଣୁ ତାଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଗକୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର ରଖାଯିବ ବୋଲି କହିଛନ୍ତି ଏସ୍ଟିଏଫ୍ ଡିଆଇଜି।
ଇଣ୍ଟ୍ରୋଗେସନରେ ସେମାନେ ମାନିଥିଲେ ଯେ ସେମାନେ ଇଲିଗାଲି ଅନଅଥରାଇଜଡ ଏଣ୍ଟ୍ରି କରିଛନ୍ତି ଇଣ୍ଡିଆକୁ ଏବଂ ସେମାନେ ଭୁବନେଶ୍ୱରରେ ଆସିକି ଆସିବା ପାଇଁ, ଆସିକି ରହିବା ପାଇଁ ସେମାନଙ୍କୁ ଯୋଜନା କରୁଛନ୍ତି। ତ ଯେହେତୁ ତାଙ୍କ ପାଖରେ କୌଣସି ବୈଧ ଟ୍ରାଭେଲ୍ ଡକୁମେଣ୍ଟ ନଥିଲା ଏବଂ ସେମାନେ ଇଲିଗାଲି ଆମ ଇଣ୍ଡିଆନ୍ ଟେରିଟୋରିକୁ ଏଣ୍ଟର କରିଥିଲେ, ସେମାନେ that's Y ତାଙ୍କୁ they liable under section 14 Foreigners Act ଏବଂ STF PS case number 6/2025 under section 14 Foreigners Act registration ହେଇଥିଲା ଏବଂ ତାଙ୍କୁ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଥିଲା। ଇଣ୍ଟ୍ରୋଗେସନରେ ସେମାନେ ମାନିଥିଲେ ଯେ ସେମାନେ ଇଲିଗାଲି ଅନଅଥରାଇଜଡ ଏଣ୍ଟ୍ରି କରିଛନ୍ତି ଇଣ୍ଡିଆକୁ ଏବଂ ସେମାନେ ଭୁବନେଶ୍ୱରରେ ଆସିକି ଆସିବା ପାଇଁ, ଆସିକି ରହିବା ପାଇଁ ସେମାନଙ୍କୁ ଯୋଜନା କରୁଛନ୍ତି। ତ ଯେହେତୁ ତାଙ୍କ ପାଖରେ କୌଣସି ବୈଧ ଟ୍ରାଭେଲ୍ ଡକୁମେଣ୍ଟ ନଥିଲା ଏବଂ ସେମାନେ ଇଲିଗାଲି ଆମ ଇଣ୍ଡିଆନ୍ ଟେରିଟୋରିକୁ ଏଣ୍ଟର କରିଥିଲେ, ସେମାନେ that's Y ତାଙ୍କୁ they liable under section 14 Foreigners Act ଏବଂ STF PS case number 6/2025 under section 14 Foreigners Act registration ହେଇଥିଲା ଏବଂ ତାଙ୍କୁ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଥିଲା।
ଏପଟେ ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶ ପାଇଁ ପଶ୍ଚିମବଙ୍ଗ ସରକାର ଦାୟୀ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପଶ୍ଚିମବଙ୍ଗ ଦେଇ ଓଡ଼ିଶାକୁ ପଶୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ବର୍ଡରରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ରାଜ୍ୟ ସରକାରଙ୍କ କାମ, କିନ୍ତୁ ପଶ୍ଚିମବଙ୍ଗ ସରକାର ନିଜ କାମ କରୁନାହାନ୍ତି। କେନ୍ଦ୍ର ସରକାରଙ୍କ ଆଇନ ଏବଂ ପଦକ୍ଷେପକୁ ମଧ୍ୟ ସହଯୋଗ କରୁନାହାନ୍ତି ପଶ୍ଚିମବଙ୍ଗ ସରକାର। ଦେଶକୁ ଏବଂ ରାଜ୍ୟକୁ ଅନୁପ୍ରବେଶକାରୀ ଆସିବା ଏବଂ ବାଂଲାଦେଶକୁ ଗୋ ଚାଲାଣ ହେବା ପଶ୍ଚିମବଙ୍ଗ ଦେଇ ହିଁ ସବୁକିଛି ହେଉଛି। ସଂସଦୀୟ ଗଣତନ୍ତ୍ରର ମନ୍ତ୍ରକୁ ମାନୁନି ପଶ୍ଚିମବଙ୍ଗ। ଅନ୍ୟପଟେ ଆମ ରାଜ୍ୟରେ ପୋଲିସ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେଉଛି। ତହସିଲଦାରମାନେ ରାଜ୍ୟରେ ଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବାରେ ସହାୟତା କରୁଛନ୍ତି। ରାଜ୍ୟରେ ବହୁ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଅନେକ ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆଇନ ଶୃଙ୍ଖଳା ଭାଙ୍ଗିବାରେ ଓଡ଼ିଆବାସୀଙ୍କ ତୁଳନାରେ ଏହି ଅନୁପ୍ରବେଶକାରୀମାନେ ଅଧିକ ଦାୟୀ। ଆଗକୁ ଏହାର ସ୍ଥାୟୀ ସମାଧାନ ପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ମନ୍ତ୍ରୀ।
ଚିହ୍ନଟ କରିବାର ମୋଟାମୋଟି କାମ ହେଉଛି ରାଜ୍ୟ ସରକାରଙ୍କର, କିନ୍ତୁ ସଂସଦୀୟ ଗଣତନ୍ତ୍ରରେ ବାଂଲାଦେଶୀମାନେ ସବୁ ଡିପୋର୍ଟେସନ୍ ହେବା କଥା। ଆମର ଦୁର୍ଭାଗ୍ୟ ଯେ ବାଂଲାଦେଶର ଯେଉଁ ସୀମାରେ ଅବସ୍ଥାପିତ ରାଜ୍ୟ ହେଉଛି ପଶ୍ଚିମବଙ୍ଗ। କେନ୍ଦ୍ର ସରକାରକୁ ପଶ୍ଚିମବଙ୍ଗ ସରକାର ସହଯୋଗ କରୁନାହାନ୍ତି। ପୁଲିସ ମଧ୍ୟ ସେମାନଙ୍କୁ ବହୁତ ସମୟରେ ଚିହ୍ନଟ କଲା ପରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଇଲିଗାଲି ଏଣ୍ଟର ଅର୍ ଇଲିଗାଲି ଷ୍ଟେ କରିବାଟା ମଧ୍ୟ ଗୋଟେ ଅପରାଧ। ସେ ବାବଦରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆଉ ବହୁତ ଯେଉଁମାନେ ଆସୁଛନ୍ତି, ଅପରାଧିକ କାର୍ଯ୍ୟରେ ମଧ୍ୟ ଲିପ୍ତ ହେଉଛନ୍ତି।
ରାୟଗଡ଼ ପୁଲିସ କବ୍ଜାରେ ମନ୍ଦିର ଲୁଟେରା ସୁଶାନ୍ତ କର୍ମୀ, ତା ସହିତ 3 ଜଣ ସହଯୋଗୀ। ଗୋଟିଏ ପରେ ଗୋଟିଏ ମନ୍ଦିର ଚୋରି କରି ନୟାଗଡ଼ ପୁଲିସର ନିଦ ହଜାଇ ଦେଇଥିବା ମନ୍ଦିର ଲୁଟେରା ଶେଷରେ ଧରାପଡ଼ିଛି। ଏଥିପାଇଁ ନୟାଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ 3ଟି ଟିମ୍ ଗଠନ ହୋଇଥିଲା। ଆଉ ଲୁଟେରାଠାରୁ ବହୁ ରୂପା, ସୁନା ଅଳଙ୍କାର ଜବତ କରାଯାଇଛି। ଏହି ଜିନିଷ କିଣିଥିବା ଦୁଇ ଗହଣା ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିଛି ପୁଲିସ। ଅଭିଯୁକ୍ତ 4 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଲୁଟେରା ସୁଶାନ୍ତ କର୍ମୀଙ୍କ ଘର ବୌଦ୍ଧ କଣ୍ଟାମାଳ ହୋଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅଞ୍ଚଳରୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିଲା। ଅଭିଯୁକ୍ତ ସୁଶାନ୍ତ କର୍ମୀଙ୍କ ନାଁରେ ରାଜ୍ୟରେ 11ଟି ମନ୍ଦିର ଲୁଟ୍ କେସ୍ ରହିଥିବା ବେଳେ ସେ ଜେଲ୍ରେ ସଜା ମଧ୍ୟ କାଟିଛି। ମନ୍ଦିର ଲୁଟ୍ କରୁଥିବା ସୁନା ରୂପା ଅଳଙ୍କାର ବିକ୍ରି କରି ସେହି ଟଙ୍କାରେ ସେ ଜୁଆ ଖେଳେ। ଘଟଣାରେ ପୋଲିସ 2 ଜଣ ସୁନା ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିଛି।
ବିଭିନ୍ନ ଜାଗାକୁ ସେମାନେ ଟ୍ରାକ୍ କରିଥିଲେ। ଏ ଚୋରର ସବୁ ତାଙ୍କର ଗତିବିଧି, ତାଙ୍କର ମୁଭମେଣ୍ଟ, ସବୁ ଜିନିଷ ଚେକ୍ କରିକି ବହୁତ ଦିନ ରାତ୍ର ସେମାନେ ପ୍ରୟତ୍ନ କରିଛନ୍ତି। ତା ହିସାବରେ ଆମେ 4 ଜଣକୁ ଧରିଛୁ। ଯାହା ରିକଭରି ଓ ସିଜର ହେଇଛି, ଏଟା ଅଛି ଗୋଲ୍ଡ ଚିତା 8 ନମ୍ବର 32 ଗ୍ରାମ୍ସର ଅଛି ଟୋଟାଲ। ସିଲଭର ମୁକୁଟ, ସିଲଭର ନାଗ ସାପ, ନାଗଚନା ଚିତା ଏସବୁ 2500 ଗ୍ରାମର ଅଛି। ବ୍ରାସ୍ और ବ୍ରଞ୍ଜର ବିଭିନ୍ନ ୟୁଟେନ୍ସିଲ୍ ଟୋଟାଲ 34 କିଲୋଗ୍ରାମ୍ସ, ଗୋଟେ ମୋବାଇଲ ଫୋନ୍, ଗୋଟେ ଆଇରନ୍ କ୍ରୋ ବାର୍, ଦୁଇଟା ଏୟାର ବ୍ୟାଗ୍ और ତାଙ୍କର ସେଇଦିନ ଯେ ପିନ୍ଧିଥିଲା ଲୁଗା और 40,000ର କ୍ୟାଶ୍ ଏତିକି ଜବତ ହେଇଛି।
ଭରତପୁର ପୋଲିସ ଆର୍ମି ବିବାଦ ଘଟଣା ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନ ତଦନ୍ତ ଶେଷ କରିଛନ୍ତି। ଆଜି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ତଦନ୍ତ କମିଶନ। ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଆଉ ଏହି ମାମଲାରେ ଥାନା ଅଧିକାରୀଙ୍କ ସମେତ 5 ଜଣ ପୋଲିସ ଅଧିକାରୀ ମଧ୍ୟ ନିଲମ୍ବିତ ହୋଇଥିଲେ। ସେମାନଙ୍କ ପଲିଗ୍ରାଫ ଟେଷ୍ଟ ହୋଇଥିଲା। ପୂର୍ବତନ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ହୋଇଥିଲା ପଲିଗ୍ରାଫ ଟେଷ୍ଟ। ଏହାବାଦ ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଆନାଲିସିସ୍ ଟେଷ୍ଟ ମଧ୍ୟ ହୋଇଥିଲା। 282 ପୃଷ୍ଠାର ଏହି ତଦନ୍ତ କମିଶନ ରିପୋର୍ଟ ରହିଛି। ସେପ୍ଟେମ୍ବର 22ରେ କମିଶନ ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଆଉ ଅକ୍ଟୋବରରେ ଆରମ୍ଭ ହୋଇଥିଲା ତଦନ୍ତ। କ୍ରାଇମବ୍ରାଞ୍ଚ କମିଶନକୁ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦେଇଥିଲେ। ଏହା ସହିତ ଫରେନ୍ସିକ୍ ରିପୋର୍ଟ ଏବଂ ଗୁଜରାଟରେ ହୋଇଥିବା polygraph, brain mapping, narco analysis report କମିଶନକୁ ପ୍ରଦାନ କରାଯାଇଥିଲା। ଭରତପୁର ପୋଲିସ ଆର୍ମି ବିବାଦ ଘଟଣାରେ ତଦନ୍ତ କରୁଥିବା ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନ ତାଙ୍କର ତଦନ୍ତ ଶେଷ କରିଛନ୍ତି ଏବଂ ଆଜି ସେ ସରକାରଙ୍କୁ ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି। ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ରାସ୍ତାରେ କମେଣ୍ଟ ମରା ଏବଂ ଯେତେବେଳେ ଥାନାକୁ ଯାଇଥିଲେ ଉଭୟ, ଥାନାରେ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ ଏହି ମାମଲାରେ ଥାନା ଅଧିକାରୀଙ୍କ ସମେତ 5 ଜଣ ପୋଲିସ ଅଧିକାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅର୍ଥାତ୍ ନିଲମ୍ବିତ କରାଯାଇଛି। ସେମାନଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇଥିଲା। ସେହିଭଳି ପୂର୍ବତନ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କର ହୋଇଥିଲା ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଆନାଲିସିସ୍ ଟେଷ୍ଟ। 282 ପୃଷ୍ଠାର ଏହି ତଦନ୍ତ କମିଶନ ରିପୋର୍ଟ ରହିଛି। ସେପ୍ଟେମ୍ବର 22ରେ କମିଶନ ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ରାଜ୍ୟରେ ଆହୁରି ବଢ଼ିବ ତାତି। 13 ଏବଂ 14 ତାରିଖ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼ ସମେତ 6 ଜିଲ୍ଲାରେ 40 ଡିଗ୍ରୀ ଟପିବ ପାରଦ। ଆସନ୍ତା 5 ଦିନରେ ତାପମାତ୍ରା ଆହୁରି 4 ଡିଗ୍ରୀ ବଢ଼ିବା ଆଶଙ୍କା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଆମ୍ବୁଲାନ୍ସକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ରାୟଗଡ଼ାଠାରୁ କୋରାପୁଟ ଦେଇ ମାଲକାନଗିରି ଯାଉଥିବା ମାଲବାହୀ ଟ୍ରେନ୍ ଆମ୍ବୁଲାନ୍ସକୁ ଧକ୍କା ଦେଇଛି। ସିକରପାଇ ଏବଂ ଭାଲୁମସ୍କା ଷ୍ଟେସନ ମଝିରେ ଥିବା ରେଳଲାଇନ୍ ଦେଇ ଚକ୍ଷୁ ଆମ୍ବୁଲାନ୍ସ ଆସୁଥିବା ବେଳେ ହଠାତ୍ ଏକ ମାଲବାହୀ ଟ୍ରେନ୍ ଆସି ଗାଡ଼ିକୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା। ଆମ୍ବୁଲାନ୍ସରେ ଥିବା ଚାଳକ ସମେତ ଜଣେ ଆଶା ଦିଦି, 8 ଜଣ ରୋଗୀଙ୍କର କିଛି ହୋଇନଥିବା ଜଣାପଡ଼ିଛି। ମାଲବାହୀ ଟ୍ରେନ୍ଟି ସଠିକ୍ ସମୟରେ ବ୍ରେକ୍ ମାରିବାରୁ ଆମ୍ବୁଲାନ୍ସରେ ଥିବା ଲୋକଙ୍କର ଜୀବନ ବଞ୍ଚିଯାଇଛି ଅଳ୍ପକେ। ଲୋକଙ୍କର ଅଭିଯୋଗ ଅନୁସାରେ ସେହି ସମାନ ରେଳଲାଇନ୍ରେ ବାରମ୍ବାର ଏଭଳି ଘଟଣା ଘଟୁଛି। ସାଂସଦ, ବିଧାୟକ, ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟରେ ଆହୁରି ବଢ଼ିବ ଖରା ତାତି। ଆସନ୍ତା 13 ଏବଂ 14 ତାରିଖ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଆଭ୍ୟନ୍ତରୀଣ
ଅନ୍।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସୁନା ଦୋକାନୀଙ୍କ ବିଶ୍ୱାସରେ ବିଷ ଦେଇ ଚାଲିଥିଲା ସେଲ୍ସମ୍ୟାନ୍। 5 ବର୍ଷରେ ଦୋକାନରୁ ଚୋରି କରିଥିଲା 49 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା। ଆଉ ମାମଲା ଦାୟର ହେବା ପରେ ଧରିଛି ପୋଲିସ। ଆଉ ଜବତ ହୋଇଛି 500 ଗ୍ରାମରୁ ଅଧିକ ସୁନା ଅଳଙ୍କାର। ଘଟଣା ଘଟିଛି କଟକ ପୁରୀଘାଟ ଥାନା ଅଞ୍ଚଳରେ ଥିବା ଏକ ସୁନା ଦୋକାନରେ।
ଦୋକାନରୁ ସୁନା ଚୋରି ଅଭିଯୋଗରେ ସତ୍ୟନାରାୟଣ ସାହୁ ଗିରଫ ହୋଇଛି। କଟକ ପୁରୀଘାଟ ଥାନା ପୋଲିସ ସତ୍ୟନାରାୟଣଙ୍କୁ ଗିରଫ କରିଛି। କଟକ ନୟାସଡ଼କ ଅଞ୍ଚଳରେ ଥିବା ଏକ ସୁନା ଦୋକାନରେ ସତ୍ୟନାରାୟଣ 2019 ମସିହାରୁ କାମ କରୁଥିଲା। ତେବେ ସମୟ ସମୟରେ ସୁନା ଦୋକାନରୁ ଅଳଙ୍କାର ଚୋରି ହେଉଥିବା ସନ୍ଦେହ କରି ଆସୁଥିଲେ ଦୋକାନୀ। ଏନେଇ ଗତ ମାସ 26 ତାରିଖରେ ଥାନାରେ ଅଭିଯୋଗ କରିଥିଲେ ସୁନା ଦୋକାନ ମାଲିକ। ଆଉ ଅଭିଯୋଗ ପରେ ପୁରୀଘାଟ ଥାନା ପୋଲିସ ଏହି ଘଟଣାର ତଦନ୍ତ କରିବା ସହିତ ସୁନା ଦୋକାନର ସିସିଟିଭି ଯାଞ୍ଚ କରିଥିଲା। ସିସିଟିଭିରୁ ସତ୍ୟନାରାୟଣ ସୁନା ଅଳଙ୍କାର ଚୋରି କରୁଥିବା ଜାଣିବା ପାଇଁ ପାଇଥିଲା ପୋଲିସ। ସତ୍ୟନାରାୟଣଙ୍କ ଘରେ ରେଡ୍ କରିବା ପରେ ସେଠାରୁ ପୋଲିସ ଚୋରି ହୋଇଥିବା ପ୍ରାୟ 500 ଗ୍ରାମ ସୁନା ଅଳଙ୍କାର ଜବତ କରିଥିଲା। ତେବେ ଅଭିଯୁକ୍ତକୁ ଗିରଫ ପରେ ଘଟଣାର ଅଧିକ ତଦନ୍ତ ଚଳାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାର।
ଥାନାରେ ଗୋଟେ 26 ଫେବୃଆରୀରେ କମ୍ପ୍ଲେଣ୍ଟ ଆସିଥିଲା ଗୋଟେ ସୁନା ଦୋକାନୀ ଠାରୁ, କିଛି ତାଙ୍କର ସୁନା ବହୁତ ଜ୍ୟାଦା ମାତ୍ରାରେ ମିସଆପ୍ରୋପ୍ରିଏଟ୍ ହେଇଛି ୟା ଷ୍ଟିଲ୍ ହେଇଛି ବୋଲି, ଚୋରି ହେଇଛି ବୋଲି ଅଭିଯୋଗ ଆସିଥିଲା। 2019 ମସିହାରୁ ସେଠି କାମ କରୁଥିଲେ। ସେ ପିରିୟଡ଼ରୁ ନେଇକି ଏବେ ଯାଏ ବହୁତ ଗୁଡ଼ାଏ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ସେଠୁରେ ସେମାନେ ଷ୍ଟିଲ୍ କରିଛନ୍ତି, ଯେଉଁ ତାଙ୍କ ସପ୍ ଓନର ନଲେଜ ବିନା। ଆମେ ପାଖାପାଖି ଫର୍ଦର ଯେତେବେଳେ ତାଙ୍କ ଘର ଆଉ ଅନ୍ୟ ଜାଗାରେ ସର୍ଚ୍ଚ କଲାବେଳେ ଆମକୁ ପାଖାପାଖି 560 ଗ୍ରାମ ସୁନା ରିକଭରି ହେଇଛି ୟା ଭିତରେ, ଯାହାର ମୂଲ୍ୟ ଆଜି ଡେଟ୍ରେ ଆରାଉଣ୍ଡ 48-49 ଲକ୍ଷ ଟଙ୍କାର ଇଏ ହେଉଛି। ୟା ଭିତରେ ଆମର ଟିମ୍ର ଯେଉଁ ଆଇଆଇସି ଅଛନ୍ତି, ତାଙ୍କ ସହିତ ଆଇଓ ଯେଉଁ ଅଛନ୍ତି, ଦୁଇ ଜଣଙ୍କର ଭୂମିକା ବହୁତ ଭଲ କାମ କରିଛନ୍ତି। ଆମର ଫର୍ଦର ବି ଇନଭେଷ୍ଟିଗେସନ୍ ଚାଲିଛି କି ୟା ରିଲେଟେଡ଼ କେଉଁଠି ସେ ଆହୁରି କିଛି ଲୁଚାଇକି ରଖିଛନ୍ କି କିଛି ଅଲଗା ଲୋକର ବି କିଛି ଇନଭଲଭମେଣ୍ଟ ଅଛି, ସେ ବିଷୟରେ ବି ଆମେ ଇନଭେଷ୍ଟିଗେଟ୍ କରୁ। ଅଭିଯୁକ୍ତ ଯେଉଁ ଅଛନ୍ତି, ତାଙ୍କର ନାଁ ହେଉଛି ସତ୍ୟନାରାୟଣ ସାହୁ, ଯେଉଁ ଲାଲବାଗ ପୋଲିସ ଷ୍ଟେସନ ଏରିଆର ରହିବାର।
ଆମ୍ବୁଲାନ୍ସକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ରାୟଗଡ଼ାଠାରୁ କୋରାପୁଟ ଦେଇ ମାଲକାନଗିରି ଯାଉଥିବା ମାଲବାହୀ ଟ୍ରେନ୍ ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା। ଶିକରପାଇ ଏବଂ ଭାଲୁମସ୍କା ଷ୍ଟେସନ ମଝିରେ ଥିବା ରେଳ ଲାଇନ୍ ଦେଇ ଚକ୍ଷୁ ଆମ୍ବୁଲାନ୍ସ ଆସୁଥିବା ବେଳେ ହଠାତ୍ ଏକ ମାଲବାହୀ ଟ୍ରେନ୍ ଆସି ଗାଡ଼ିକୁ 100 ମିଟର ପର୍ଯ୍ୟନ୍ତ ଘୋଷାରି ନେଇଯାଇଥିଲା। ଆମ୍ବୁଲାନ୍ସରେ ଥିବା ଚାଳକଙ୍କ ସମେତ ଜଣେ ଆଶା ଦିଦି ଏବଂ 8 ଜଣ ରୋଗୀଙ୍କର କିଛି ହୋଇନଥିବା ଜଣାପଡ଼ିଛି। ମାଲବାହୀ ଟ୍ରେନ୍ଟି ସଠିକ୍ ସମୟରେ ବ୍ରେକ୍ ମାରିବାରୁ ଆମ୍ବୁଲାନ୍ସରେ ଥିବା ଲୋକଙ୍କ ପ୍ରାଣ ଅଳ୍ପକେ ବଞ୍ଚିଯାଇଛି। ଲୋକଙ୍କ ଅଭିଯୋଗ ଅନୁସାରେ ସେହି ସମାନ ରେଳ ଲାଇନ୍ରେ ବାରମ୍ବାର ଏମିତି ସ୍ଥିତି ଦେଖାଦେଉଛି। ସାଂସଦ, ବିଧାୟକ ଏବଂ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି କଥା କାର୍ଯ୍ୟକାରୀ ହେଉନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏ ହେଉଛି ଆଜିର ଛାତିଥରା ଚିତ୍ର, ଯେତେବେଳେ ଆମ୍ବୁଲାନ୍ସରେ କିଛି ରୋଗୀ ଏବଂ ଆଶାକର୍ମୀ, ତା ସହିତ ଆମ୍ବୁଲାନ୍ସ ଚାଳକ ଟ୍ରେନ୍ ଲାଇନ୍ ପାର ହେଉଥିଲେ ଏବଂ ସେ ସମୟରେ ମାଲବାହୀ ଟ୍ରେନ୍ଟି ଧକ୍କା ଦେଇଥିଲା। କେବଳ ତ ଧକ୍କା ଦେଇନଥିଲା, ପ୍ରାୟତଃ 100 ମିଟର ପର୍ଯ୍ୟନ୍ତ ମାଲବାହୀ ଟ୍ରେନ୍ଟି ଘୋଷାଡ଼ି ନେଇଯାଇଥିଲା ଆମ୍ବୁଲାନ୍ସଟିକୁ। କିନ୍ତୁ ସୌଭାଗ୍ୟର କଥା କି ଭିତରେ ଥିବା ସମସ୍ତ ରୋଗୀ ବା ଆଶାକର୍ମୀ ଏବଂ ଚାଳକଙ୍କର କୌଣସି କ୍ଷତି ହୋଇନାହିଁ। ତେଣୁ ଏ ହେଉଛି ସବୁଠୁ ଆଶ୍ୱସ୍ତିକର କଥା। କିନ୍ତୁ ତା ସହିତ ଲୋକେ ଦାବି କରିଛନ୍ତି, ବିଭିନ୍ନ ସମୟରେ ଏ ଜାଗାରେ ବା ଏ କ୍ରସିଂ ଠାରେ ଏଭଳି ସ୍ଥିତି ସୃଷ୍ଟି ହେଉଛି, ତେଣୁ ଭବିଷ୍ୟତରେ ମଧ୍ୟ ବଡ଼ ଆଶଙ୍କା ଦେଖାଦେଇପାରେ। ସେ ଦିଗରେ ପ୍ରଶାସନ ପଦକ୍ଷେପ ନେବା ପାଇଁ କୁହାଯାଉଛି। ଏହା ସହିତ ଲୋକେ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି କି ପୂର୍ବରୁ ମଧ୍ୟ ବହୁବାର ଏ ଜାଗାରେ କୌଣସି ପ୍ରକାର ଓଭରବ୍ରିଜ୍ ବା ଅନ୍ୟ କୌଣସି ବ୍ୟବସ୍ଥା କରିବା ପାଇଁ ପ୍ରଶାସନକୁ ବାରମ୍ବାର କୁହାଯାଉଛି ବା ବାରମ୍ବାର ପ୍ରଶାସନକୁ ପରାମର୍ଶ ଦିଆଯାଉଛି, କିନ୍ତୁ ପ୍ରଶାସନ ସେ ଦିଗରେ କାର୍ଯ୍ୟ କରୁନାହିଁ। ଏବଂ ଆଜିର ଯେଉଁ ଦୁର୍ଘଟଣା ଘଟିଲା, ନିଶ୍ଚୟ ଏହା ବହୁତ ବଡ଼ ଦୁର୍ଘଟଣା, କିନ୍ତୁ ଆଶ୍ୱସ୍ତିକର କଥା କୁହାଯାଇପାରେ କି ସମସ୍ତେ ସୁରକ୍ଷିତ ଅଛନ୍ତି। ପ୍ରଶାନ୍ତ ପାଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଏଇ ଦୁର୍ଘଟଣା ଘଟିଲା କେମିତି, ସେ ସମୟର ସ୍ଥିତି କ'ଣ ଥିଲା ବା ପରିବେଶ କ'ଣ ଥିଲା, ସେ ସମ୍ପର୍କରେ ସୂଚନା ଦିଅନ୍ତୁ। ଏବଂ ଯେଉଁ ରୋଗୀ ଥିଲେ ବା ଆମ୍ବୁଲାନ୍ସ ଚାଳକ ଥିଲେ, ସେମାନେ ସମସ୍ତେ ଠିକ୍ ଥିବା ଏ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟକର କଥା।
ଦେଖନ୍ତୁ ବିଭୁ, ଯଦି କହିବା ଏଇ ଘଟଣାଟି ଘଟିଥିଲା ଆଜି ଦିନ 12ଟା ସମୟରେ, ଯେତେବେଳେ କି ଗୋଟେ ଅସୁରକ୍ଷିତ ରେଳ ଲେଭେଲ କ୍ରସିଂ ଦେଇକି ଟ୍ରେନଟି ପାସ୍ କରୁଥିଲା ଏବଂ ସେଇ ସମୟରେ ଚକ୍ଷୁ ରୋଗୀଙ୍କୁ ନେଇ ଗୋଟେ ଆମ୍ବୁଲାନ୍ସ ମଧ୍ୟ ଟ୍ରେନ ଲାଇନଟିକୁ କ୍ରସ୍ କରୁଥିଲା। ଏବଂ ସେଇ ଆମ୍ବୁଲାନ୍ସରେ କହିବାକୁ ଗଲେ 8 ଜଣ ରୋଗୀ ଥିଲେ ଏବଂ ତାଙ୍କ ସାଙ୍ଗେ ଜଣେ ଆଶା ଦିଦି ଏବଂ ଡ୍ରାଇଭର ମଧ୍ୟ ଥିଲେ। ଆଉ ଲେଭେଲ କ୍ରସିଂରେ ଗେଟ୍ ନଥିବା ଯୋଗୁଁ ସେଇ ଅଞ୍ଚଳରେ ପୂର୍ବରୁ ମଧ୍ୟ କିଛି ଛୋଟିଆ ଦୁର୍ଘଟଣା ଘଟିଥିଲା ଏବଂ ଆଜି ଯେତେବେଳେ ସେଇ ଲେଭେଲ କ୍ରସିଂକୁ ଏଇ ଆମ୍ବୁଲାନ୍ସଟି ପାର କରୁଥିଲା, ସେଇ ସମୟରେ ଟ୍ରେନଟି, ମାଲବାହୀ ଟ୍ରେନଟି, ଯୋଉଟାକି କୋରାପୁଟ ଅଭିମୁଖେ ବାହାରିଥିଲା, ରାୟଗଡ଼ାରୁ ବାହାରିଥିଲା ଏବଂ ସେଇ ଟ୍ରେନଟି ଏଇ ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା। ଭାଗ୍ୟବଶତଃ ଟ୍ରେନର ଯୋଉ ସ୍ପିଡ ଏତେ ଅଧିକା ନଥିଲା, ଯାହା ଫଳରେ କି ଆମ୍ବୁଲାନ୍ସଟି ଛିଟକି ନ ପଡି ଟ୍ରେନ୍ ଲାଇନ୍ ଉପରେ ଘୋଷାଡ଼ି ହେଇ 100 ମିଟର ପର୍ଯ୍ୟନ୍ତ ଯାଇଥିଲା ଏବଂ ଠିକ ସମୟରେ ଟ୍ରେନ୍ ପାଇଲଟ ବା ଲୋକୋ ପାଇଲଟ ଯଦି କହିବା, ସିଏ ବ୍ରେକ୍ର ଉପଯୋଗ କରିଥିଲେ, ଯାହା ଫଳରେ କି ଏକ ବହୁତ ବଡ଼ ଦୁର୍ଘଟଣା ବର୍ତ୍ତି ଯାଇଛି। କିନ୍ତୁ ଏବେ ମଧ୍ୟ ଗୋଟେ ଚିନ୍ତାର ବିଷୟ ହେଉଛି, ଜିଲ୍ଲାରେ ଏଭଳି ଅନେକ ଲେଭେଲ କ୍ରସିଂ ଅଛି ଯେଉଁଗୁଡ଼ିକରେ ଏବେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଠିକ ନାହିଁ। କହିବାକୁ ଗଲେ ଆଗାମୀ ଦିନରେ ଯଦି ସରକାର, ଜିଲ୍ଲା ପ୍ରଶାସନ ଏବଂ ଡିଆରଏମ୍ ବା ରେଲୱେ ଡିଭିଜନ ଯଦି ସତର୍କ ନ ହେବେ, ମାନେ ଆଗାମୀ ଦିନରେ ନିହାତି ଭାବରେ ଏଭଳି ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳିବ।
ବିଲକୁଲ, ଏବଂ ଏ ଚିତ୍ର ହିଁ ଛାତିଥରା ଦୃଶ୍ୟ ବା ଚିତ୍ର କୁହାଯାଇପାରେ। ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି, ପ୍ରାୟତଃ 100 ମିଟର ପର୍ଯ୍ୟନ୍ତ ଆମ୍ବୁଲାନ୍ସଟିକୁ ଘୋଷାଡ଼ି ନେଇଥିଲା ଟ୍ରେନ୍ଟି ଏବଂ ଲୋକୋ ପାଇଲଟ ନିୟନ୍ତ୍ରଣକୁ ଆସିଥିଲେ ବା ନିୟନ୍ତ୍ରଣ କରିଥିଲେ ଟ୍ରେନ୍କୁ। ଯଦି ତାହା ହୋଇନଥାନ୍ତା, ତାହେଲେ ନିଶ୍ଚିତ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା ଏବଂ ଅକାଳରେ ଅନେକ ଜୀବନ ମଧ୍ୟ ଚାଲିଯାଇଥାନ୍ତା। ଅନ୍ୟମାନେ ଯେଉଁମାନେ ରହିଥିଲେ, ରୋଗୀ ହୁଅନ୍ତୁ ବା ଆମ୍ବୁଲାନ୍ସ ଚାଳକ, ସେମାନଙ୍କର କୌଣସି ପ୍ରକାର ବା କିଛି ବି ଆଘାତ ସେମାନେ ପାଇଛନ୍ତି କି? ସମସ୍ତେ ଠିକ୍ ଅଛନ୍ତି, ଏହା ସୁନିଶ୍ଚିତ କରାଯାଇପାରେ? ଏବଂ କାହିଁକି ପ୍ରଶାସନ ଏ ଜାଗାରେ ଏକ ଓଭରବ୍ରିଜ୍ ବା ଏହାର ବ୍ୟବସ୍ଥା କରିବା ପାଇଁ ଚିନ୍ତା କରୁନି? ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି, ପ୍ରଶାସନକୁ ପ୍ରସ୍ତାବ ଦେଉଥିବା କଥା ମଧ୍ୟ କହୁଛନ୍ତି।
ନିହାତି ଭାବେ ବିଭୁ, ଯଦି କହିବା ଗୋଟିଏ ଓଭରବ୍ରିଜ ଯୋଉଟା ହୁଏ ସେଇଟା ଦୁଇ ଜଣଙ୍କ ସହମତିରେ ହେଇପାରେ। ଗୋଟିଏ ହେଲା ଯେ ରେଲୱେ ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ, ଆଙ୍କେ ଦୁଇଙ୍କ ସହମତିରେ ଏହି କାର୍ଯ୍ୟଟି ହେଇପାରେ। କିନ୍ତୁ ଯାହା ଆମେ ପୂର୍ବରୁ ବି ଦେଖୁଥିଲୁ ଯେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଏବଂ ରେଲୱେ ଡିଭିଜନ ଯେତେବେଳେ ଥିଲା, ଡିଆରଏମ୍ ଅଫିସ ଥିଲା ବିଶାଖାପଟନମ, ସେହି ଅଞ୍ଚଳରେ ମଧ୍ୟ ସ୍ଥାନୀୟ ବାସିନ୍ଦା ଅନେକ ଥର ନିଜର ଅଭିଯୋଗ ନେଇ ବସିଥିଲେ, କିନ୍ତୁ ତାହାର କୌଣସି ସୁଫଳ ମିଳିପାରିନଥିଲା। ଆଗାମୀ ଦିନରେ ଯାହା ଗ୍ରାମବାସୀ ଏକ ମାନେ ଆଶାବାଦୀ ଅଛନ୍ତି ଯେ ଡିଆରଏମ୍ ଅଫିସ ବର୍ତ୍ତମାନ ରାୟଗଡ଼ାରେ
ଏଇ ଦୁର୍ଘଟଣା ନିଶ୍ଚୟ ପ୍ରଶାସନର ମଧ୍ୟ ଆଖି ଖୋଲିବ ଏବଂ ଏ ଦିଗରେ ପଦକ୍ଷେପ ମଧ୍ୟ ନେବ। ଧନ୍ୟବାଦ ପ୍ରଶାନ୍ତ।
ଆମ୍ବୁଲାନ୍ସକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ରାୟଗଡ଼ାଠାରୁ କୋରାପୁଟ ଦେଇ ମାଲକାନଗିରି ଯାଉଥିବା ମାଲବାହୀ ଟ୍ରେନ୍ ଆମ୍ବୁଲାନ୍ସକୁ ଧକ୍କା ଦେଇଛି। ସିକରପାଇ ଏବଂ ଭାଲୁମସ୍କା ଷ୍ଟେସନ ମଝିରେ ଥିବା ରେଳଲାଇନ୍ ଦେଇ ଚକ୍ଷୁ ଆମ୍ବୁଲାନ୍ସ ଆସୁଥିବା ବେଳେ ହଠାତ୍ ଏକ ମାଲବାହୀ ଟ୍ରେନ୍ ଆସି ଗାଡ଼ିକୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା। ଆମ୍ବୁଲାନ୍ସରେ ଥିବା ଚାଳକ ସମେତ ଜଣେ ଆଶା ଦିଦି, 8 ଜଣ ରୋଗୀଙ୍କର କିଛି ହୋଇନଥିବା ଜଣାପଡ଼ିଛି। ମାଲବାହୀ ଟ୍ରେନ୍ଟି ସଠିକ୍ ସମୟରେ ବ୍ରେକ୍ ମାରିବାରୁ ଆମ୍ବୁଲାନ୍ସରେ ଥିବା ଲୋକଙ୍କର ଜୀବନ ବଞ୍ଚିଯାଇଛି ଅଳ୍ପକେ। ଲୋକଙ୍କର ଅଭିଯୋଗ ଅନୁସାରେ ସେହି ସମାନ ରେଳଲାଇନ୍ରେ ବାରମ୍ବାର ଏଭଳି ଘଟଣା ଘଟୁଛି। ସାଂସଦ, ବିଧାୟକ, ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟରେ ଆହୁରି ବଢ଼ିବ ଖରା ତାତି। ଆସନ୍ତା 13 ଏବଂ 14 ତାରିଖ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରେ ବୃଦ୍ଧି ହେବ। ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଆଦି ଜିଲ୍ଲାରେ ପାରଦ 40 ଡିଗ୍ରୀ ଟପିବାର ସମ୍ଭାବନା ଅଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେବାକୁ ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ବହୁଚର୍ଚ୍ଚିତ ଆରିଷ୍ଟୋକ୍ରାଟ ଠକ ଦମ୍ପତିଙ୍କ ଠକେଇ ମାମଲା। ହଂସିତା ଅଭିଲିପ୍ସାଙ୍କୁ ଗୋଟିଏ ମାମଲାରେ ମିଳିଛି ଜାମିନ। ଗୋଟିଏ ମାମଲାରେ ହାଇକୋର୍ଟ ଦେଇଛନ୍ତି ଜାମିନ। ଭୁଲ ତଥ୍ୟ ଦେଇ ପାସପୋର୍ଟ ହାତେଇବା ମାମଲାରେ ଜାମିନ ମିଳିଛି। ଠକେଇ ଅଭିଯୋଗ ମାମଲାରେ ଜାମିନ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଜୟା ହୋଟେଲରେ ମଟନ ଖାଇଥିବାରୁ ପ୍ରାୟଶ୍ଚିତ କରିଛନ୍ତି ଯୁବକ। ନଣ୍ଡା ହେବା ସହିତ ଗୋବର ପାଣି, ଗୋମୂତ୍ର ପିଇ ନିଜକୁ ପବିତ୍ର କରିଛନ୍ତି। ମାଳତୀ ପାଟପୁର କୈଳାସ ଚନ୍ଦ୍ର ପରିଡ଼ା ତାଙ୍କର ଜଣେ ସାଙ୍ଗ ଜୟା ହୋଟେଲରେ ଅନେକ ବାର ମଟନ ଖାଇଥିଲେ। ତେବେ ଜୟା ହୋଟେଲରେ ଗୋମାଂସ ବିକ୍ରି ଅଭିଯୋଗ ହେବା ପରେ ଦୁହିଁଙ୍କ ମନକୁ ପାପ ଛୁଇଁଥିଲା। ନିଜେ ହିନ୍ଦୁ ହୋଇ ଅଜାଣତରେ ଗୋମାଂସ ଭକ୍ଷଣ ପରି ମହାପାପ କରିଥିବାର ଅନୁଭବ କରି ଦୁହେଁ ନିଜର ଆତ୍ମା ଶୁଦ୍ଧି ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ ଦେଇ ପ୍ରାୟଶ୍ଚିତ କରିବା ସହ ପରେ ମହାପ୍ରଭୁଙ୍କ ଦର୍ଶନ କରିବେ। ମୁକ୍ତି ମଣ୍ଡପ ଯାଇ ବ୍ରାହ୍ମଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ସହ ମହାପ୍ରସାଦ ସେବନ, ଲୋକନାଥ ମନ୍ଦିର ଯାଇ। ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ, ଜଳିଲା ପାକିସ୍ତାନ। ଟ୍ରଫି ପ୍ରଦାନ ଉତ୍ସବରେ ନଥିଲେ ପାକିସ୍ତାନ କ୍ରିକେଟ ବୋର୍ଡର କୌଣସି ଅଧିକାରୀ। ବିଭିନ୍ନ ମହଲରେ ଉଠିଲା ପ୍ରଶ୍ନ। ପାକିସ୍ତାନ କହିଲା ପ୍ରତିନିଧି ପଠାଯାଇଥିଲା, ହେଲେ ମଞ୍ଚ ଉପରକୁ ଡାକିଲାନି ଆଇସିସି।
ଜାତୀୟ ଶିକ୍ଷାନୀତିକୁ ନେଇ କେନ୍ଦ୍ର ଏବଂ ତାମିଲନାଡୁ ସରକାର ମୁହାଁମୁହିଁ। ସଂସଦରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପିଲାଙ୍କ ଭବିଷ୍ୟତ ସହ ଖେଳୁଛି ଡିଏମକେ ସରକାର। କଡ଼ା କାଉଣ୍ଟର କଲେ ଷ୍ଟାଲିନ। ଏନ୍ଇପି ଲାଗୁ ପାଇଁ କେବେ ହୋଇନଥିଲୁ ରାଜି। ଜୟନାରାୟଣଙ୍କ ବୟାନକୁ ନେଇ ଅଡୁଆରେ ବିଜେପି। ବିଧାନସଭା ଭିତରେ ଏବଂ ବାହାରେ ବିଜେଡିର ବିରୋଧ। କହିଲା, ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛି ବିଜେପି। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କଲେ ବିରୋଧୀ। ବିଜେପି ନେତା ବାବୁ ସିଂ କହିଲେ, ଜୟନାରାୟଣଙ୍କ ମତ ବ୍ୟକ୍ତିଗତ। ରାଜନୀତିରେ ପୁଣି ବିଜୁ ଚର୍ଚ୍ଚା। ବିଜେପି ବିଧାୟକ ବାବୁ ସିଂ କହିଲେ, ବିଜୁ ବାବୁଙ୍କୁ ଘୃଣା କରୁଥିଲେ ନବୀନ। ହସ୍ପିଟାଲର ବିଲ୍ ଦେବା ପାଇଁ ଲୁଚିଥିଲେ। ଦିଲ୍ଲୀପ ରାୟଙ୍କ ଯୋଗୁଁ ଆସିଥିଲା ମର ଶରୀର। ବିଜେଡିର କାଉଣ୍ଟର, କହିଲା ମନ ଗଢା କଥା କହୁଛି ବିଜେପି। ଜଳୁଛି ଜଙ୍ଗଲ। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଏକର ଏକର ଜମିର ଜଙ୍ଗଲ ପୋଡ଼ି ପାଉଁଶ। ବିଭାଗୀୟ ମନ୍ତ୍ରୀ କହିଲେ, 310ଟି ଛୋଟ ପଏଣ୍ଟରେ ଲାଗିଛି ନିଆଁ। ନିଆଁ ଲିଭାରେ ନିୟୋଜିତ ସ୍ଥାନୀୟ ଲୋକେ। ଜଙ୍ଗଲ ନିଆଁ ଉପରେ ଡ୍ରୋନ୍ ରଖିଛି ନଜର। ଲୋକଙ୍କୁ କରାଯାଉଛି ସଚେତନ। ମହିଳା ନିର୍ଯାତନା ପ୍ରସଙ୍ଗ ଉଠାଇ ବିଧାନସଭାରେ କଂଗ୍ରେସର ହଲ୍ଲା ବୋଲ। ରାଜଧାନୀ ସମେତ ସବୁ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଭକ୍ତଙ୍କ ନେତୃତ୍ୱରେ ଦଳର ସବୁ ନେତା ଏକଜୁଟ। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। ଦେଶରେ ଏବେ ବି ଚାଲିଛି ସେଲିବ୍ରେସନ। କ୍ରିକେଟ ଫ୍ୟାନ୍ସଙ୍କ ଭିତରେ ଚର୍ଚ୍ଚା ସରୁନି, କିନ୍ତୁ ଟୁର୍ଣ୍ଣାମେଣ୍ଟ ଆୟୋଜକ ଦେଶ ପାକିସ୍ତାନରେ ଖାଲି ନିରାଶା ଆଉ ନିରାଶା। ପ୍ରଥମତଃ ଚାମ୍ପିୟନ୍ସ ଟ୍ରଫି ଲିଗ୍ରୁ ବାଦ୍ ପଡ଼ିଥିଲା ପାକିସ୍ତାନ। ଦ୍ୱିତୀୟତଃ ଭାରତ ଫାଇନାଲ ଯିବାରୁ ପାକିସ୍ତାନରେ ଫାଇନାଲ ଖେଳାଗଲା ନାହିଁ। ସବୁଠୁ ନିରାଶର କଥା ହେଉଛି, ଟ୍ରଫି ବିତରଣ ଉତ୍ସବରେ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡର କୌଣସି ଅଧିକାରୀ ଉପସ୍ଥିତ ନଥିଲେ। ପାକିସ୍ତାନର ପୂର୍ବ କ୍ରିକେଟର ଏବଂ କ୍ରୀଡ଼ା ସାମ୍ବାଦିକମାନେ ଅଭିଯୋଗ କରୁଛନ୍ତି ଯେ ପିସିବି ଅଧ୍ୟକ୍ଷ କୌଣସି କାରଣରୁ ଅନୁପସ୍ଥିତ ରହିବେ ବୋଲି ଆଇସିସିକୁ ପୂର୍ବରୁ ଜଣାଇଥିଲେ, ଆଉ ତାଙ୍କ ଅନୁପସ୍ଥିତିରେ ଦୁଇ ଜଣ ପ୍ରତିନିଧିଙ୍କୁ ପଠାଇଥିଲେ। କିନ୍ତୁ ଏହା ଜାଣି ସୁଦ୍ଧା ଆଇସିସି ସେମାନଙ୍କ ଭିତରୁ କାହାକୁ ବି ଟ୍ରଫି ପ୍ରଦାନ ଉତ୍ସବକୁ ଡାକିଲା ନାହିଁ। ଏହା ବିରୋଧରେ ଆଇସିସି ନିକଟରେ ଫେରାଦ ହେବ ପିସିବି।
ଆୟୋଜକ ଦେଶ ଭାବରେ ପାକିସ୍ତାନର କ୍ରିକେଟ କଣ୍ଟ୍ରୋଲ ବୋର୍ଡର କୌଣସି ଅଧିକାରୀ କିମ୍ବା ତାଙ୍କ ପ୍ରତିନିଧି ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପୁରସ୍କାର ବିତରଣୀ ଉତ୍ସବରେ ନ ରହିବା ସୃଷ୍ଟି କରିଛି ବଡ଼ ବିବାଦ। ଯଦିଓ ଏହି ଘଟଣାକୁ ନେଇ ଆଇସିସି ଆଭିମୁଖ୍ୟ ନେଇ ଅଙ୍ଗୁଳି ଉଠାଇଛି ପାକିସ୍ତାନ, କିନ୍ତୁ ପରୋକ୍ଷରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇକୁ ସମାଲୋଚନା କରିଛି। ଏହି ଘଟଣାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଖୁବ୍ ଶୀଘ୍ର ଆଇସିସି ନିକଟରେ ଉଦ୍ବେଗ ଜଣାଇପାରେ ବୋଲି ସୂଚନା ମିଳିଛି। କାହିଁକି ପିସିବିର ସିଓଓଙ୍କୁ ପୁରସ୍କାର ବିତରଣ ଉତ୍ସବକୁ ନିମନ୍ତ୍ରଣ କରାଯାଇନଥିଲା? ଏହା ପାକିସ୍ତାନ ପ୍ରତି ଘୋର ଅପମାନ ଏବଂ ଏହାକୁ ନେଇ ପାକିସ୍ତାନରେ ପୂର୍ବତନ କ୍ରିକେଟର, କ୍ରୀଡ଼ା ସାମ୍ବାଦିକ ଏବଂ କ୍ରିକେଟ ଫ୍ୟାନ୍ଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପାକିସ୍ତାନର ଦୁଇ ପୂର୍ବତନ ସ୍ପିଡ୍ ଷ୍ଟାର ୱାସିମ୍ ଆକ୍ରମ ଏବଂ ଶୋଏବ ଅଖ୍ତର ଏହାକୁ ନେଇ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଶୋଏବ ଅଖ୍ତର କହିଛନ୍ତି ଯେ ଭାରତ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଦେଖିବା ପାଇଁ ମିଳିଲା ଯେ ପୁରସ୍କାର ବିତରଣ ଉତ୍ସବରେ ପିସିବିର କୌଣସି ଅଧିକାରୀ ଉପସ୍ଥିତ ନଥିଲେ। ଆଇସିସିର ଏତେ ବଡ଼ ଟୁର୍ଣ୍ଣାମେଣ୍ଟକୁ ପାକିସ୍ତାନ ଆୟୋଜନ କରୁଥିଲା, କିନ୍ତୁ ବୁଝା ପଡ଼ିଲାନି ଯେ କାହିଁକି ପାକିସ୍ତାନ ବୋର୍ଡର କୌଣସି ଅଧିକାରୀ ଉଦ୍ଯାପନୀ ସମାରୋହରେ ଉପସ୍ଥିତ ନଥିଲେ। ଆଇସିସି କିଭଳି ଏହାକୁ ଅଣଦେଖା କଲା ଏବଂ ଆୟୋଜକ ଦେଶର ପ୍ରତିନିଧିଙ୍କ ବିନା କିଭଳି ଟ୍ରଫି ପ୍ରଦାନ ଉତ୍ସବ କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଅଖ୍ତର।
चैंपियंस ट्रॉफी हिंदुस्तान ने जीत ली है और एक अजीब सी चीज मैंने देखी है कि पाकिस्तान क्रिकेट बोर्ड का कोई नुमाइंदा यहाँ खड़ा नहीं था। पाकिस्तानी चैंपियंस ट्रॉफी होस्ट कर रहा था और पाकिस्तान का कोई भी नुमाइंदा यहाँ पे नहीं खड़ा था। ये बात मेरी समझ से बाहर है। कोई रिप्रेजेंट करने क्यों नहीं आया ट्रॉफी और कोई देने यहाँ पे क्यों नहीं आया? It is beyond me.
Pakistan cricketer ପୂର୍ବତନ ସ୍ପିଡ୍ ଷ୍ଟାର ୱାସିମ୍ ଆକ୍ରମ ସୋସିଆଲ ମିଡିଆ ହ୍ୟାଣ୍ଡଲରେ ଲେଖିଛନ୍ତି, ସେ ଯେତିକି ଜାଣିଥିଲେ ଯେ ପିସିବି ଅଧ୍ୟକ୍ଷ ମହସିନ ନକଭି ଅସୁସ୍ଥ ଥିଲେ, କିନ୍ତୁ ପିସିବିର ପ୍ରତିନିଧି ଭାବରେ ଚିଫ୍ ଅପରେଟିଂ ଅଫିସର ସୁମେର ଅହମ୍ମଦ ସୟଦ ଏବଂ ଡାଇରେକ୍ଟର ଅଫ୍ ଇଣ୍ଟରନ୍ୟାସନାଲ ଉସ୍ମାନ ଆହୱଲା ଦୁବାଇରେ ଉପସ୍ଥିତ ଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଦୁଇ ଜଣଙ୍କ ଭିତରୁ କେହି ମଧ୍ୟ ଟ୍ରଫି ପ୍ରଦାନ ଉତ୍ସବ ଡାଏସ୍ରେ ଉପସ୍ଥିତ ନଥିଲେ। ସେମାନଙ୍କୁ କାହିଁକି ଷ୍ଟେଜ୍ ଉପରକୁ ନିମନ୍ତ୍ରଣ କରାଗଲା ନାହିଁ? ଟୁର୍ଣ୍ଣାମେଣ୍ଟ ଆୟୋଜକଙ୍କ ପ୍ରତିନିଧିଙ୍କୁ କେମିତି ଭୁଲିଗଲା ଆଇସିସି? ଏହା ପଛରେ କ'ଣ ରହିଥାଇପାରେ କାରଣ? ଫାଇନାଲ ପରବର୍ତ୍ତୀ ଉତ୍ସବରେ ଟ୍ରଫି କି ମେଡାଲ ଦିଅନ୍ତୁ କି ନ ଦିଅନ୍ତୁ, ପିସିବିର କେହି ଜଣେ ହେଲେ ବି ପ୍ରତିନିଧି ଉପସ୍ଥିତ ରହିବା କଥା। ଏହା ଅତ୍ୟନ୍ତ ଅଶୋଭନୀୟ କଥା ବୋଲି କ୍ଷୋଭର ସହିତ କହିଛନ୍ତି ଆକ୍ରମ।
ପିଟିଆଇକୁ ମିଳିଥିବା ସୂତ୍ରରୁ ଜଣାପଡ଼ିଛି ଯେ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସିଓଓ ସୁମେର ଅହମ୍ମଦ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ରେ ଦୁବାଇ ଷ୍ଟାଡିୟମରେ ଉପସ୍ଥିତ ଥିଲେ ଏବଂ ସେ ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟର ଭାବେ କାମ କରୁଥିଲେ। ଏବଂ ଏହା ମଧ୍ୟ କୁହାଯାଉଛି, ଯିଏ ଅଧ୍ୟକ୍ଷ ରହିଛନ୍ତି ତାଙ୍କର ପ୍ରତିନିଧିତ୍ୱ କରୁଥିଲେ, ସେ ଆସିପାରିନଥିଲେ। କୁହାଯାଉଛି ମଧ୍ୟ ଯେ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏବଂ ଆଇସିସି ମଧ୍ୟରେ ସମନ୍ୱୟର ଅଭାବ ରହିଲା, ଯେଉଁଥିପାଇଁ ଟ୍ରଫି ପ୍ରଦାନ ଉତ୍ସବରେ ପାକିସ୍ତାନର କୌଣସି ଅଧିକାରୀ ଉପସ୍ଥିତ ନଥିଲେ ଏବଂ ଆଇସିସିର ଅଧିକାରୀ ଯିଏ ରହିଥିଲେ ସେ ଜାଣିପାରିନଥିଲେ ଯେ ପିସିବିର ଅଧ୍ୟକ୍ଷଙ୍କ ପ୍ରତିନିଧିତ୍ୱ କେଉଁ ଅଧିକାରୀ କରୁଛନ୍ତି।
ପାକିସ୍ତାନ ମିଡିଆରେ ଏହା ଚର୍ଚ୍ଚା ହେଉଛି ଏବଂ ପାକିସ୍ତାନର କିଛି ବରିଷ୍ଠ ସାମ୍ବାଦିକ, ପୂର୍ବ କ୍ରିକେଟରମାନେ କହୁଛନ୍ତି ଯେ ଟ୍ରଫି ପ୍ରଦାନ ଉତ୍ସବକୁ ଆଇସିସି ପିସିବିର କୌଣସି ଅଧିକାରୀଙ୍କୁ ଷ୍ଟେଜ୍ ଉପରକୁ ଡାକିନଥିଲେ। ପିସିବି ସିଓଓ ସୁମେର ଅହମ୍ମଦ ଷ୍ଟାଡିୟମରେ ଉପସ୍ଥିତ ଥିଲେ ମଧ୍ୟ ତାଙ୍କୁ ପୋଡିୟମକୁ ଡକାଯାଇ ନଥିଲା। ଆଇସିସି ଅଧ୍ୟକ୍ଷ ଜୟ ଶାହ, ବିସିସିଆଇ ଅଧ୍ୟକ୍ଷ ରୋଜର ବିନି ଏବଂ ସେକ୍ରେଟାରୀ ଦେବଜିତ ସାଇକିଆ ଖେଳାଳିମାନଙ୍କୁ ମେଡାଲ, ଟ୍ରଫି ଏବଂ ଜ୍ୟାକେଟ୍ ପ୍ରଦାନ କରିଥିଲେ। ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାର ଦାୟିତ୍ୱ ନେଇଥିବା ପାକିସ୍ତାନ ଏମିତିରେ ତ ନକଆଉଟ୍ ପର୍ଯ୍ୟାୟରୁ ବାଦ୍ ପଡ଼ିବା ପରେ ପାକିସ୍ତାନର କ୍ରିକେଟ ପ୍ରେମୀ ହତାଶ ହୋଇପଡ଼ିଥିଲେ। କେବଳ ସେତିକି ନୁହେଁ, ହାଇବ୍ରିଡ୍ ମଡେଲରେ ଖେଳାଯାଉଥିବା ଚାମ୍ପିୟନ୍ସ ଟ୍ରଫିରେ ଭାରତ ଫାଇନାଲକୁ ଯିବା ପରେ ଫାଇନାଲ ଆୟୋଜନ କରିବାର ଅଧିକାରରୁ ମଧ୍ୟ ପାକିସ୍ତାନ ବଞ୍ଚିତ ହୋଇଥିଲା। ଏବେ ପୁରସ୍କାର ବିତରଣ ଉତ୍ସବରେ ପାକ୍ କ୍ରିକେଟ ବୋର୍ଡର କୌଣସି ଅଧିକାରୀଙ୍କୁ ଡକା ନଯିବା ଆଉ ଏକ ବଡ଼ ବିବାଦ ଛିଡ଼ା କରିଛି। ଆଗକୁ ଏହି ବିବାଦ ଜଟିଳ ମୋଡ଼ ନେଇପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଜାତୀୟ ଶିକ୍ଷାନୀତିକୁ ନେଇ କେନ୍ଦ୍ର ଏବଂ ତାମିଲନାଡୁ ସରକାର ମୁହାଁମୁହିଁ। ସଂସଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ରାଜି ହୋଇଥିଲା ତାମିଲନାଡୁ, ହେଲେ ରାଜନୀତି ପାଇଁ ୟୁଟର୍ନ ମାରିଛନ୍ତି। ପିଲାଙ୍କ ଭବିଷ୍ୟତ ସହିତ ଡିଏମ୍କେ ସରକାର ଖେଳୁଥିବା କହିଛନ୍ତି ଧର୍ମେନ୍ଦ୍ର। ହେଲେ ଜବାବ ଦେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ଲାଗୁ କରିବାକୁ କେହି ବାଧ୍ୟ କରିପାରିବେ ନାହିଁ ଏବଂ ଏନ୍ଇପି ଲାଗୁ ପାଇଁ ତାମିଲନାଡୁ କେବେ ବି ରାଜି ହୋଇନଥିଲା।
ଭାଷା ୱାର, କେନ୍ଦ୍ର ବନାମ ତାମିଲନାଡୁ ସରକାର। ଜାତୀୟ ଶିକ୍ଷାନୀତି ଲାଗୁ କରିବା ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଜାତୀୟ ଶିକ୍ଷାନୀତିରେ ତିନି ଭାଷା ଫର୍ମୁଲାକୁ ବିରୋଧ କରିଆସୁଛନ୍ତି ତାମିଲନାଡୁ। ସେମାନଙ୍କ ଉପରେ ହିନ୍ଦୀ ଲଦାଯାଉଥିବା ଅଭିଯୋଗ କରିଆସୁଛନ୍ତି ଷ୍ଟାଲିନ, ଯାହାକୁ ନେଇ ସଂସଦରେ ତୀବ୍ର ସମାଲୋଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ, ପିଲାଙ୍କ ଭବିଷ୍ୟତ ନଷ୍ଟ କରୁଛି ଡିଏମ୍କେ ସରକାର। ଜାତୀୟ ଶିକ୍ଷାନୀତି ତଥା ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ଲାଗୁ କରିବାକୁ ରାଜି ହୋଇଥିଲା ତାମିଲନାଡୁ। ତେବେ ବିଧାନସଭା ନିର୍ବାଚନରେ ଫାଇଦା ପାଇବା ଆଶାରେ ପରବର୍ତ୍ତୀ ସମୟରେ ୟୁଟର୍ନ ମାରିଛନ୍ତି ତାମିଲନାଡୁ ସରକାର। ପିଲାଙ୍କ ପ୍ରତି ତାମିଲନାଡୁ ସରକାରଙ୍କର ଆଦୌ ଦରଦ ନାହିଁ, ସେମାନେ ଭାଷାକୁ ଆଳ କରି ପ୍ରତିବନ୍ଧକ ସୃଷ୍ଟି କରୁଥିବା କହିଥିଲେ ଧର୍ମେନ୍ଦ୍ର ପ୍ରଧାନ।
Rightly, Kanimozhi took lead and invite the Education Minister of Tamil Nadu with a good spirit. Let something should come out. And I was also open on that discussion. At one point of time, they have agreed and we have agreed certain things.
They are ruining the future of Tamil Nadu students. They are not doing just thing. They are undemocratic, uncivilized. They are undemocratic, uncivilized. They are devouring the right of Tamil Nadu students.
ସେପଟେ ଧର୍ମେନ୍ଦ୍ରଙ୍କୁ କଡ଼ା କାଉଣ୍ଟର କରି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏକ୍ସରେ ଉଲ୍ଲେଖ କରିଛନ୍ତି ଯେ ତାମିଲନାଡୁବାସୀଙ୍କୁ ଅପମାନିତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯାହା କହିଲେ ତାହା ପ୍ରଧାନମନ୍ତ୍ରୀ ଗ୍ରହଣ କରିବେ କି? ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ଲାଗୁ କରିବାକୁ ଆମେ ଆଗଭର ହୋଇନାହୁଁ। ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ଲାଗୁ କରିବାକୁ କେହି ବାଧ୍ୟ କରିପାରିବେ ନାହିଁ। ସେହିପରି ଡିଏମ୍କେ ସାଂସଦ ଦୟାନିଧି ମାରନ କହିଛନ୍ତି, ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ତାମିଲନାଡୁ ସରକାର କେବେ ବି ରାଜି ହୋଇନଥିଲେ।
We didn't walk out, we walked into the well because Mr. Dharmendra Pradhan was misleading the house and he was lying blatantly, saying that Tamil Nadu had accepted it, but Tamil Nadu never accepted the new education policy because we are against the three language policy for our students.
Very pained and hurt that the minister, in his reply in Parliament today, has called the members of Parliament, the Tamil Nadu government and the people of Tamil Nadu uncivilized.
Odisha ସମେତ ପ୍ରାୟ ଅନ୍ୟ ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଥିବା ବେଳେ ତାମିଲନାଡୁ, କର୍ଣ୍ଣାଟକ ଓ ପଶ୍ଚିମବଙ୍ଗ ସରକାର ଏହାକୁ ବିରୋଧ କରୁଛନ୍ତି। Bureau report, news 18 Odia.
BJP ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ଗୃହ ଭିତରେ ହୁଲୁସ୍ତୁଲ ଏବଂ ବାହାରେ ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଅଡ଼ି ବସିଲା ବିଜେଡି। ଆଉ ଦଳ ଅଭିଯୋଗ କରିଛି ଯେ ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛି ବିଜେପି। ତେବେ ବିଜେପି କହିଛି ଓଡ଼ିଶାର ସ୍ୱାର୍ଥ ପାଇଁ ଇଞ୍ଚେ ବି ସାଲିସ କରାଯିବ ନାହିଁ। ସେପଟେ ଅସ୍ମିତା କଥା କହୁଥିବା ବିଜେଡିକୁ ପାଠ ପଢ଼ାଇଛି ଶାସକ ଦଳ।
ବିଧାନସଭାରେ ଜୟନାରାୟଣ ଝଡ଼, ଗୃହ ଭିତରେ ଏବଂ ବାହାରେ ବିଜେଡିର ପ୍ରତିବାଦ। ସିଏମଙ୍କ ବିବୃତ୍ତି ଦାବିରେ ଗୃହ ଅଚଳ କଲା ବିଜେଡି।
ସରକାରଙ୍କୁ ଅଡୁଆରେ ପକାଇଛି ଜୟନାରାୟଣ ମିଶ୍ରଙ୍କ ବୟାନ। ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ ଏନେଇ ସରକାରଙ୍କୁ କଡ଼ା ସମାଲୋଚନାର ସାମ୍ନା କରିବାକୁ ପଡ଼ିଛି। ଆଜି ଦିନ ତମାମ ବିଧାନସଭା ବାରମ୍ବାର ଅଚଳ ହୋଇଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ବିଜେପି କିନ୍ତୁ ଜୟନାରାୟଣଙ୍କ ହାତ ଛାଡ଼ି ଦେଇଛି। ଏହାକୁ ଜୟନାରାୟଣଙ୍କ ବ୍ୟକ୍ତିଗତ ବୟାନ କହି ଏ ବିବାଦରୁ ନିଜକୁ ଦୂରେଇ ରଖିଛି ବିଜେପି।
ପ୍ରଥମେ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ଦିବଙ୍ଗତ ସଦସ୍ୟ ଅନନ୍ତ ଦାସଙ୍କ ବିୟୋଗରେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା, ଆଉ ତାର ମାତ୍ର କିଛି କ୍ଷଣ ମଧ୍ୟରେ ବଦଳି ଯାଇଥିଲା ଚିତ୍ର। ଉଭୟ ବିଜେଡି ଓ କଂଗ୍ରେସ ସଦସ୍ୟ ବାଚସ୍ପତିଙ୍କ ପୋଡିୟମ ଆଡ଼କୁ ମାଡ଼ି ଆସିଥିଲେ। ମହିଳା ବିରୋଧୀ ହିଂସାକୁ କଂଗ୍ରେସ ପ୍ରସଙ୍ଗ କରିଥିବା ବେଳେ ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ବର୍ଷିଥିଲେ ବିଜେଡି ସଦସ୍ୟ। ଓଡ଼ିଶାକୁ ଭାଗ କରିବା ଚଳିବ ନାହିଁ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା, ଓଡ଼ିଶା ବିଭାଜନକାରୀ ଶକ୍ତି ସାବଧାନ ହୁଅ ଭଳି ପ୍ଲାକାର୍ଡ ଧରି ନାରାବାଜି କରିଥିଲେ ବିଜେଡି ସଦସ୍ୟ। ଏବଂ ଗୃହ ମୁଲତବୀ ହେବା ପରେ ବିଧାନସଭା ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବି ବିଜେଡି ସଦସ୍ୟ ଜୋରଦାର ପ୍ରତିବାଦ କରିଥିଲେ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଭିଯୋଗ କରିଛନ୍ତି, ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛି ବିଜେପି, ଓଡ଼ିଶାକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ତେଣୁ ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ମୁଖ୍ୟମନ୍ତ୍ରୀ ଗୃହରେ ଆଭିମୁଖ୍ୟ ସ୍ପଷ୍ଟ କରିବା ଆବଶ୍ୟକ। ସରକାରୀ କାର୍ଯ୍ୟକ୍ରମରେ ମନ୍ତ୍ରୀ ରବି ନାୟକଙ୍କ ଉପସ୍ଥିତିରେ ଜୟନାରାୟଣଙ୍କ ବୟାନ ଓଡ଼ିଶା ଅସ୍ମିତାକୁ କୁଠାରଘାତ କରିଛି। ସେପଟେ ବିଧାୟକ ଅରୁଣ ସାହୁ କହିଛନ୍ତି, ବର୍ତ୍ତମାନ ବିଜେପି ପାର୍ଟି ଭିତରେ ଲଢ଼ାଲଢ଼ି ହେଉଛନ୍ତି। ମନ୍ତ୍ରୀ ପଦ ପାଇଁ ବିଜେପିକୁ ପାନେ ଚଖାଇଛନ୍ତି ଜୟନାରାୟଣ। ପାହାର ଏପରି ବାଜିଛି ଯେ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ସଭାପତି ମୁହଁ ଖୋଲିବାକୁ ସାହସ କରୁନାହାନ୍ତି। ସରକାରଙ୍କର ଯଦି ଓଡ଼ିଆ ଅସ୍ମିତା ପ୍ରୀତି ଅଛି, ତେବେ ଜୟନାରାୟଣଙ୍କ ଉପରେ ଆକ୍ସନ ନିଅନ୍ତୁ।
ଇଏ ହେଲା ତାଙ୍କର ହିଡେନ୍ ଏଜେଣ୍ଡା। ଯେଉଁମାନେ ଅସ୍ମିତା କଥା କହିକି ଆସିଥିଲେ, ସେମାନେ ଆମକୁ ଡିଭିଜନ କରିବା ପାଇଁ ଓଡ଼ିଶାକୁ ଇଚ୍ଛା କରୁଛନ୍ତି। ଓଡ଼ିଶାକୁ ଭାଗ ଭାଗ କରି ଦିଆଯିବ ନାହିଁ, ଆମ ଡେଡ୍ ବଡି ଉପରେ ତା ହେବ।
ଗୋଟେ ମୌକା ଦେଖି ଏମିତି ପାହାରେ ପିଟିଛନ୍ତି ତାଙ୍କ ପାର୍ଟି ନେତାଙ୍କୁ, ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ କେନ୍ଦ୍ରମନ୍ତ୍ରୀ କି ତାଙ୍କ ଜିଲ୍ଲା ମନ୍ତ୍ରୀ କି ତାଙ୍କ ଦଳକୁ ଏମିତି ପାହାରେ ପିଟିଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନା ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁଛନ୍ତି, ନା କେନ୍ଦ୍ରମନ୍ତ୍ରୀ ମୁହଁ ଖୋଲୁଛନ୍ତି, ନା ତାଙ୍କ ରାଜ୍ୟ ସଭାପତି ମୁହଁ ଖୋଲୁଛନ୍ତି, ନା ତାଙ୍କର ମନ୍ତ୍ରୀ, ତାଙ୍କ କର୍ମକର୍ତ୍ତା କିଏ ମୁହଁ ଖୋଲୁଛନ୍ତି।
ସେପଟେ ଜୟନାରାୟଣ ମିଶ୍ରଙ୍କ ବୟାନକୁ ବ୍ୟକ୍ତିଗତ କହି ବିବାଦରୁ ଦୂରେଇ ରହିଛି ବିଜେପି। ବିଧାୟକ ବାବୁ ସିଂ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ଇଞ୍ଚେ ବି ସାଲିସ କରାଯିବ ନାହିଁ। ଯିଏ ବ୍ୟକ୍ତିଗତ ମନ୍ତବ୍ୟ ଦେଇଥିବ ସେ ଉତ୍ତର ରଖିବେ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ତାଙ୍କୁ ପଚାରି ବୁଝିବେ। ଓଡ଼ିଶାର ସ୍ୱାର୍ଥକତା ଆସିଲେ ବିଧାୟକ ହୁଅନ୍ତୁ କି ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ, ତାଙ୍କୁ ନିନ୍ଦା କରାଯିବ। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଓ ଅମର ନାୟକ କିନ୍ତୁ ପଏଣ୍ଟ ଅଫ୍ ଅର୍ଡରରେ ଓଡ଼ିଆ ଅସ୍ମିତା କଥା ଉଠାଇ ବିଜେଡିକୁ କଡ଼ା ସମାଲୋଚନା କରିଥିଲେ। ଟଙ୍କଧର ତ୍ରିପାଠୀ କହିଥିଲେ, ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେଡିର ମୁଖିଆ ଓଡ଼ିଆ ପଦେ ଠିକ୍ରେ କହିପାରିଲେନି କି ତାଙ୍କ ଦଳର ନେତା ଶିଖେଇ ପାରିଲେନି। ଓଡ଼ିଆ ଅସ୍ମିତାକୁ ତଳିତଳାନ୍ତ କରିଛନ୍ତି ବିଜେଡି ନେତା। ଓଡ଼ିଆ ଅସ୍ମିତା ବୁଝି ନ ପାରିବାରୁ ଲୋକେ ବିଜେଡିକୁ ବିରୋଧୀ ଦଳରେ ବସାଇଲେ। ସେହିପରି ଅମର ନାୟକ କହିଛନ୍ତି, 24 ବର୍ଷ ଧରି ଓଡ଼ିଆ ଲୋକ ନିର୍ଯାତିତ ହୋଇଛନ୍ତି, ପ୍ରତାରିତ ହୋଇଛନ୍ତି। ତାମିଲ ଅଧିକାରୀଙ୍କ ପାଇଁ କିଏ ଟେଣ୍ଟ ପକାଉଥିଲା ତ କିଏ କ୍ରୀତଦାସ ସାଜିଥିଲା।
ବିଗତ 24 ବର୍ଷ ଭିତରେ ଓଡ଼ିଆ ଅସ୍ମିତାକୁ କୋଉଠି ଲୁକ୍କାୟିତ କରି ରଖିଥିଲେ ଆପଣମାନେ?
ଓଡ଼ିଶାର ଅସ୍ମିତା କଥା କୋଉଠି ରହିଯାଇଥିଲା? ଆପଣ ଗୋଟେ ଦିନ ପ୍ରଶ୍ନ କରିନଥିଲେ? ଆମେ ତ ରାଜି ଅଛୁ, ବିଧାନସଭାରେ ଆଲୋଚନା ହଉ, କିଏ ଠିକ୍ କରିଛନ୍ତି, କିଏ ଭୁଲ କରିଛନ୍ତି, ଓଡ଼ିଶାବାସୀ ମଧ୍ୟ ତାହା ଦେଖିବା ଦରକାର। ଏବଂ ବିଗତ 24 ବର୍ଷ ଭିତରେ କିଏ ଠିକ୍ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, କିଏ ଭୁଲ କରିଛନ୍ତି, ସେ କଥା ମଧ୍ୟ ଓଡ଼ିଶାବାସୀ ବୁଝିବା ଦରକାର।
ଗତ 8 ତାରିଖରେ ଏକ ସରକାରୀ କାର୍ଯ୍ୟକ୍ରମରେ ନିଜର ବିବୃତ୍ତିରେ ଜୟନାରାୟଣ କହିଥିଲେ, ଓଡ଼ିଶାରେ ମିଶିବା ବଡ଼ ଭୁଲ ନିଷ୍ପତ୍ତି ଥିଲା। ଜୟନାରାୟଣଙ୍କ ଏହି ବୟାନ ନେଇ ଏବେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ରାଜ୍ୟରେ ଆହୁରି ବଢ଼ିବ ତାତି। ହିଟ୍ ୱେଭ୍ ନେଇ 6 ଜିଲ୍ଲାକୁ ଆଲର୍ଟ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା, 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ଆଗାମୀ 5 ଦିନ ପାରଦ 40 ପାରର ସମ୍ଭାବନା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ଆମ୍ବୁଲାନ୍ସକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ରାୟଗଡ଼ାଠାରୁ କୋରାପୁଟ ଦେଇ ମାଲକାନଗିରି ଯାଉଥିବା ମାଲବାହୀ ଟ୍ରେନ୍ ଆମ୍ବୁଲାନ୍ସକୁ ଧକ୍କା ଦେଇଛି। ସିକରପାଇ ଏବଂ ଭାଲୁମସ୍କା ଷ୍ଟେସନ ମଝିରେ ଥିବା ରେଳଲାଇନ୍ ଦେଇ ଚକ୍ଷୁ ଆମ୍ବୁଲାନ୍ସ ଆସୁଥିବା ବେଳେ ହଠାତ୍ ଏକ ମାଲବାହୀ ଟ୍ରେନ୍ ଆସି ଗାଡ଼ିକୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା। ଆମ୍ବୁଲାନ୍ସରେ ଥିବା ଚାଳକ ସମେତ ଜଣେ ଆଶା ଦିଦି, 8 ଜଣ ରୋଗୀଙ୍କର କିଛି ହୋଇନଥିବା ଜଣାପଡ଼ିଛି। ମାଲବାହୀ ଟ୍ରେନ୍ଟି ସଠିକ୍ ସମୟରେ ବ୍ରେକ୍ ମାରିବାରୁ ଆମ୍ବୁଲାନ୍ସରେ ଥିବା ଲୋକଙ୍କର ଜୀବନ ବଞ୍ଚିଯାଇଛି ଅଳ୍ପକେ। ଲୋକଙ୍କର ଅଭିଯୋଗ ଅନୁସାରେ ସେହି ସମାନ ରେଳଲାଇନ୍ରେ ବାରମ୍ବାର ଏଭଳି ଘଟଣା ଘଟୁଛି। ସାଂସଦ, ବିଧାୟକ, ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟରେ ଆହୁରି ବଢ଼ିବ ଖରା ତାତି। ଆସନ୍ତା 13 ଏବଂ 14 ତାରିଖ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରେ ବୃଦ୍ଧି ହେବ। ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଆଦି ଜିଲ୍ଲାରେ ପାରଦ 40 ଡିଗ୍ରୀ ଟପିବାର ସମ୍ଭାବନା ଅଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେବାକୁ ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ବହୁଚର୍ଚ୍ଚିତ ଆରିଷ୍ଟୋକ୍ରାଟ ଠକ ଦମ୍ପତିଙ୍କ ଠକେଇ ମାମଲା। ହଂସିତା ଅଭିଲିପ୍ସାଙ୍କୁ ଗୋଟିଏ ମାମଲାରେ ମିଳିଛି ଜାମିନ। ଗୋଟିଏ ମାମଲାରେ ହାଇକୋର୍ଟ ଦେଇଛନ୍ତି ଜାମିନ। ଭୁଲ ତଥ୍ୟ ଦେଇ ପାସପୋର୍ଟ ହାତେଇବା ମାମଲାରେ ଜାମିନ ମିଳିଛି। ଠକେଇ ଅଭିଯୋଗ ମାମଲାରେ ଜାମିନ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଜୟା ହୋଟେଲରେ।